ପ୍ରାଚୀ ଅଟୋ ଆସୋସିଏସନ୍ ନିଆଳି ତରଫରୁ ଆଜି ଏ ଜଳଛତ୍ର କାର୍ଯ୍ୟକ୍ରମ କରାଯାଉଛି। ତ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମ ଆସୋସିଏସନର ସମସ୍ତ ଭାଇମାନଙ୍କ ସହଯୋଗ ବଳରେ, ଭଲ ପାଇବା ବଳରେ, ଏକତା ବଳରେ ଆଜି ନିଆଳି ବଜାରରେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରୁଛୁ। ଯେହେତୁ କୌଣସି ପ୍ରଶାସନର ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଗଲା ନାହିଁ, ଯେହେତୁ ଆପଣମାନେ ଦେଖୁଥିବେ ଏଠି ଗୋଟେ ବିଶ୍ରାମଗାର ନାହିଁ, ଲୋକ ଠିଆ ହେଇକି ବସ୍ରେ ୱେଟ୍ କରୁଛନ୍ତି ଖରାରେ। ତ ତାଙ୍କ ଶୋଷ ମେଣ୍ଟାଇବା ପାଇଁକି ଆମର ଏଇ ଛୋଟିଆ ପ୍ରୟାସ, ଯାହାକି ଯେଉଁଟା ପ୍ରଶାସନ କରିନାହିଁ। ତେଣୁ ଆମେ ଆମ ପ୍ରାଚୀ ଅଟୋ ଆସୋସିଏସନ ତରଫରୁ ଏହା ଚିନ୍ତା କଲୁ ଏବଂ ସମସ୍ତ ଭାଇମାନଙ୍କ ମତ ଅନୁସାରେ ଆମେ ଏ ଧର୍ମ କାର୍ଯ୍ୟ କରିବା ପାଇଁକି ଖରା ସମୟରେ ଲୋକମାନଙ୍କ ଶୋଷ ମେଣ୍ଟାଇବା ପାଇଁକି ଏତେ ବଡ଼ କାର୍ଯ୍ୟକ୍ରମ କରୁଛୁ ଏବଂ ସମସ୍ତ ନିଆଳି ଜନସାଧାରଣ ମାନେ ବହୁତ ଖୁସି। ଯାହା ହଉ ସାମାନ୍ୟ।
କେତେ ଦିନ ଧରି ଚାଲିବ?
ଏ ତ ଲିମିଟ ସେମିତି ନାହିଁ, ଆମର ତ ଆରମ୍ଭ ହେଇଛି। ଯେପର୍ଯ୍ୟନ୍ତ ଏ ଖରା ଅଛି, ମିନିମମଟା ଆମେ ଗୋଟେ ମାସ କଣ୍ଟିନ୍ୟୁ ରଖିବୁ ଯେପର୍ଯ୍ୟନ୍ତ ଆମର ସକ୍ଷମ ଅଛି। କାହିଁକିନା ଆମକୁ କୌଣସି ପ୍ରଶାସନ ହଉ କି କୌଣସି ସାଙ୍ଗଠନିକ ଦଳ ତରଫରୁ ଆମକୁ ସହଯୋଗ ନାହିଁ, କିନ୍ତୁ ଆମ ପକେଟ ଖର୍ଚ୍ଚରୁ ଆମେ ସାମାନ୍ୟ ଅଟୋବାଲା, ତ ସେଇ ଅଟୋବାଲାଙ୍କ ପକେଟ ଖର୍ଚ୍ଚରୁ ଆମେ ଯାହା ଯେତିକି କଲେକ୍ସନ୍ କରିକି ଡେଲି ମାନେ ଅତି କମ୍ରେ 2000 ଟଙ୍କା ପ୍ଲସ୍ ଖର୍ଚ୍ଚ ହେଉଛି। ତ ସେଇ ହିସାବରେ ଆମେ କାର୍ଯ୍ୟ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ।
ନିଆଳିଟା ଆମର ହେଲା ପାନ ଆଉ ଛେନା ଭିତରେ ହେଲା ପ୍ରସିଦ୍ଧ। କିନ୍ତୁ ଏତେ ଗାଡ଼ି ମଟର ଯାତାୟାତ କରି ଅଟୋ ଭାଇମାନେ ଆସି ପାଣି ଦେଉଛନ୍ତି ଏବଂ ପାଣି ଦେବା ଭିତରେ ଗଭର୍ଣ୍ଣମେଣ୍ଟ ଥ୍ରୁ ପାଣି ଦେବା କଥା ନିୟମ, କିନ୍ତୁ ଅଟୋ ଭାଇ ଏ ଦୁଃଖ ଯନ୍ତ୍ରଣା ଲୋକଙ୍କ ଦେଖି, ନିଆଳି ଆସିକି ଭଲ ପାଇବା ଦେଖି ପାଣି ଦେଲେ। ଧନ୍ୟବାଦ ଦେଉଛି ଅଟୋ ମାଲିକଙ୍କୁ।